ପୁରୀ ଗୋଟେ ପବିତ୍ର ଜାଗା, ପୁରୀ ଗୋଟେ ପବିତ୍ର ଜାଗା। ଏଇ ପବିତ୍ର ସ୍ଥାନରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମିଶନ ମୋଡ଼ରେ ଏଇ ଡ୍ରାଇଭ୍ ଚାଲିଛି, ତାକୁ ଆହୁରି ଏକ୍ସପିଡାଇଟ୍ କରାଯିବ। ସମସ୍ତ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ମଧ୍ୟ ଉଚିତ ଭାବରେ ଏଇ ଜିନିଷଟାକୁ ବୁଝିପାରିଛନ୍ତି, ତାର ସିରିୟସନେସଟାକୁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମେ ପ୍ରତ୍ୟେକ ଅଞ୍ଚଳରୁ କେମିତି ଅର୍ଗାନାଇଜଡ ୱେରେ ଯଦି କିଛି ହେଉଛି ବା କୌଣସି ଜାଗାରେ ବି ଯଦି ନିଶା ପ୍ରଚଳିତ ଅଛି, ନିଶା ବିକ୍ରୟ, ତାହେଲେ କୌଣସି ପ୍ରକାରରେ ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଜିରୋ ଟଲରେନ୍ସ ପଲିସି ଫଲୋ କରାଯିବ ଏବଂ ଆମର ସତତ ଚେଷ୍ଟା ରହିବ ଆମର।
ପୂର୍ବରୁ ମଧ୍ୟ ଅନେକ ହିରୋଇନ ଯେଉଁମାନେ ଏମିତି ବିକୁଥିଲେ ବ୍ରାଉନସୁଗାର, ତାଙ୍କର ଇଏ ବି ପ୍ରପର୍ଟି ଆଟାଚ୍ ହେଇଛି, କ୍ୟାସ୍ ବି ଆଟାଚ୍ ହେଇଛି। ତେଣୁ ଏଇ କ୍ଷେତ୍ରରେ ସେମିତି କିଛି ପୋଲିସ
ନା, ଦେଖନ୍ତୁ, ତାର ଗୋଟେ ଡିଟେଲ ପ୍ରୋସିଜିଓର ଅଛି, ଆଟାଚମେଣ୍ଟର ଗୋଟେ ଡିଟେଲ ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ଅନୁଯାୟୀ ହିଁ ଆମେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଲେଖିପାରିବୁ। ସେଟା ଇନଭେଷ୍ଟିଗେସନର ନେକ୍ସଟ ଷ୍ଟେପ୍। ଆମେ ଆଗ ତାଙ୍କୁ ଏଇ ଯେଉଁ କେସ୍ ରେଜିଷ୍ଟର ହେଇଛି ତାର ଇନଭେଷ୍ଟିଗେସନ କରିସାରିଲା ପରେ ଯେତେବେଳେ ଆମେ ତାଙ୍କର ଫାଇନାନ୍ସିଆଲ ଆସ୍ପେକ୍ଟକୁ ଯିବୁ, ଆମେ ଆଇଡେଣ୍ଟିଫାଏ କରିବୁ ଯେ ୱେଦର ତାଙ୍କ ପାଖରେ କେତେ ପ୍ରପର୍ଟି ଅଛି, ତାଙ୍କ ନାମରେ କେତେ ସେମାନେ ଏଇ ଅପରାଧ କରିକିରି ବା ଡ୍ରଗ୍ ପେଡଲିଂ କରିକି ଧନ ଉପାର୍ଜନ କରିଛନ୍ତି, ସେସବୁ ଜିନିଷ ଟେକ୍ନିକାଲ ଇସ୍ୟୁଜ୍, ତାକୁ ମଧ୍ୟ ଆମେ ଧ୍ୟାନ ରଖାଯିବ ଏବଂ ପ୍ରପର୍ଟି ବା ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରପୋଜାଲ ମୁଭ୍ କରାଯିବ ଯଦି ସେଟା ପ୍ରୋସିଜିଓରାଲି ସାଟିସ୍ଫାଏ କରୁଥିବ।
ସାର୍, ଖାଲି ଅର୍ବାନ ଲେବୁଲରେ ନୁହେଁ, ଆମେ ଭିଲେଜ ଲେବୁଲରେ ମଧ୍ୟ ଦେଖୁଛେ ବହୁତ ପେଡଲର ଏମିତି ବୁଲୁଛନ୍ତି। ଗାଁ ଗାଁରେ ମଧ୍ୟ ବ୍ରାଉନ ସୁଗାରଟା ବେଶୀ ମାତ୍ରାରେ ବ୍ୟାପିଲାଣି। ଅନେକ ୟୁଥ୍ ମାନେ ମଧ୍ୟ ବେଶୀ ଏହାକୁ ବିଜନେସ୍ ଭାବେ ନେଲେଣି। ତ ସେ ଏରିଆରେ କିଭଳି ଭାବରେ ଥାନା ଗୁଡ଼ିକ ନିର୍ଦ୍ଦେଶ ଦିଆଯିବ, ସେମାନେ କେତେ ଦୂର ଧରିବେ? କାରଣ ଆମେ ତ ସହର ଭିତରୁ ଆପଣ ଧରିଲେ ଏଇଟାକୁ।
ନାଇଁ, ସମସ୍ତ ଥାନା, କୌଣସି ଦେଖନ୍ତୁ, କୌଣସି ବାଉଣ୍ଡ୍ରି ନାହିଁ, ସମସ୍ତ ଥାନାଙ୍କୁ ଅଞ୍ଚଳରେ ନିର୍ଦ୍ଦେଶ ଦିଆହେଇଛି ଏବଂ ଆପଣମାନେ ଦେଖିବେ ଆଗାମୀ ଦିନମାନଙ୍କରେ ଆହୁରି ବହୁତ ଏକ୍ସପିଡାଇଟ୍ କରାଯିବ ଏଇ ଡ୍ରାଇଭ୍କୁ। ଏବଂ ଆମେ କୁହାହେଇଛି ଯେ କୌଣସି ପ୍ରକାରର ଏଇଟାରେ ସାଲିସ କରାଯିବ ନାହିଁ ଏବଂ any kind of intoxication, any kind of narcotics ବା କଣ୍ଟ୍ରାବ୍ୟାଣ୍ଡ ଜିନିଷ ଯେଉଁଠି ବି ବିକ୍ରୟ କରାଯାଉଛି ତାକୁ ଦୃଢ଼ ହସ୍ତରେ ଦମନ କରାଯିବ।
ସାର୍, ବାସିଆସାହି ଥାନା ଅଧୀନରେ ତ ଜଗନ୍ନାଥ ବସ୍ତିରେ ବି ବିକ୍ରି ହେଉଛି।
ନାଇଁ ସାର୍, ଆଉ ଗୋଟେ କଥା।
ଯେଉଁଠି ବିକ୍ରି ହଉ, ମୁଁ କହିଲି ଯେଉଁଠି ବି ବିକ୍ରି ହଉ, ଆମେ ତାର ଉପଯୁକ୍ତ
ବିକ୍ରି ଚାଲିଛି ସାର୍।
ସାର୍, ଏବେ ଯୋଉ ବ୍ରାଉନସୁଗାର ସାର୍ ଧରା ହେଲା, ସାର୍, ବ୍ରାଉନସୁଗାର ଯୋଉ ଧରା ହେଲା, ଇଏ କୋଉଠିକି ଯାଇଥାନ୍ତା, କାହା କାହା
ସାର୍, ଆଉ ଗୋଟେ ବାର୍ତ୍ତା ରହିବ ଯେ
ପରେ ପରେ କହିବେ।
କାହାକୁ ଦିଆହେଇଥାନ୍ତା?
ସେଟା ମୁଁ କହିଲି ତାର ବ୍ୟାକୱାର୍ଡ ଲିଙ୍କେଜ ଆଉ ଫରୱାର୍ଡ ଲିଙ୍କେଜ, ସେ କେଉଁଠିକି ଯାଇଥାନ୍ତା, ତାଙ୍କର କିଏ କିଏ ବିତରଣ ପାଇଁ ଅଛନ୍ତି, ଏସବୁ ଜିନିଷ ଆମେ ଆପଣଙ୍କୁ କ୍ରମ ଅନୁସାରେ ବତେଇଦେବୁ।
ସାର୍, ଆଉ ଗୋଟେ ସାର୍, ଆଉ ଗୋଟେ ପୁରୀ ପୋଲିସ ପକ୍ଷରୁ ଯେଉଁମାନେ ଖବର ପାଉଛନ୍ତି ଯେ ତାଙ୍କ ଅଞ୍ଚଳରେ ବ୍ରାଉନସୁଗାର ବିକ୍ରି ହେଉଛି, ସେମାନେ ପୁରୀ ପୋଲିସକୁ କିଭଳି ଖବର ଦେଇପାରିବେ, ସୂଚନା ଦେଇପାରିବେ, ଯାହାଫଳରେ ଆପଣ ତାଙ୍କ ନାଁ ଡିସକ୍ଲୋଜ କରିବେନି ଏବଂ ଧରିବାରେ ସହଜ ହେବ?
ଆପଣମାନଙ୍କ ଜରିଆରେ ମୁଁ କହେ, ଆପଣମାନଙ୍କୁ ମୋର ବ୍ୟକ୍ତିଗତ ନମ୍ବର ଆପଣଙ୍କୁ ଦେଇଥିଲି। ଆମେ ମୋର ବ୍ୟକ୍ତିଗତ ନମ୍ବର ସୋସିଆଲ ମିଡ଼ିଆରେ ମଧ୍ୟ ଆଭେଲେବଲ୍ ଅଛି। ଯେକୌଣସି ବ୍ୟକ୍ତି ମୋର ବ୍ୟକ୍ତିଗତ ନମ୍ବରକୁ ହ୍ୱାଟ୍ସଆପ୍ ବା ମେସେଜ୍ କରିପାରିବେ, ତାଙ୍କର ନାମ ଗୋପନ ରହିବ ଏବଂ ଆମେ ଠିକ୍ ସମୟରେ ଆଇଡେଣ୍ଟିଫାଏ କରିକିରି ଉପଯୁକ୍ତ ପଦକ୍ଷେପ ନେବୁ। ଏବଂ ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି ଯେ ଆମ ଟିମ୍ ଯେଉଁ ଅଛି ବହୁତ ପରିଶ୍ରମ କରୁଛନ୍ତି। ଛୋଟ ବଡ଼ ଯେକୌଣସି ବି ନିଶା ବେପାରୀ ଅଛନ୍ତି ତାଙ୍କୁ ଆମେ, ଏଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି, କାରଣ
କିନ୍ତୁ ଗୋଟେ ଜିନିଷ ସାର୍, ଆମେ ଦେଖିବାକୁ ପୋଲିସ ଏଇ ଲେବୁଲରେ ରହୁଛି, କିନ୍ତୁ
ନା,
ସରିଯିବ ବାର୍ତ୍ତା।
ମୂଳ ପର୍ଯ୍ୟନ୍ତ ପହଞ୍ଚୁନି।
ଅନ୍ୟ ଟପିକ ନାହିଁ।
ତା ଉପରେ ଆମେ ବିସ୍ତୃତ।
5 ଲକ୍ଷ 20 ହଜାର।
500 ଗ୍ରାମ, 50 lakhs, around 50 lakhs.
Sir, Pipili ଅଞ୍ଚଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି ପୋଲିସ ବିରୁଦ୍ଧରେ। ପୋଲିସ ନିସ୍ତୁକ ମାଡ଼ ମାରିଛି ନୃସିଂହ ପ୍ରଧାନ ନାମକ ଜଣେ ଯୁବକଙ୍କୁ ବିଚ୍।